ମିଥୁନଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଆସନ୍ତା ଅକ୍ଟୋବର 8 ତାରିଖରେ କରାଯିବ ସମ୍ମାନିତ। ଭାରତୀୟ ଫିଲ୍ମ ଜଗତର ଦୀର୍ଘଦିନ ହେବ ଅଛନ୍ତି ସକ୍ରିୟ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା, 5 ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ। ଗୁଜୁରାଟ ଫରେନ୍ସିକ୍ ଲ୍ୟାବ୍ରେ ହେବ ମିଛଧରା ପରୀକ୍ଷା, ସାମ୍ନାକୁ ଆସିବ ସେଦିନର ସତ। ଯାଜପୁର ଧର୍ମଶାଳା ଜାତୀୟ ରାଜପଥରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 2 ଜଣଙ୍କ ଅବସ୍ଥା ଗୁରୁତର, 20 ଜଣ ଆହତ। ଉକ୍ତ ବସ୍ରେ ଥିଲେ ପ୍ରାୟ 50 ଜଣ ଯାତ୍ରୀ। ନବରଙ୍ଗପୁରରେ ବିସର୍ଜନ ବେଳେ ଅଘଟଣ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଫୁଟିଲା ବାଣ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗୁରୁତରଙ୍କୁ ଉମରକୋଟ ହସ୍ପିଟାଲରେ ଭର୍ତ୍ତି।